ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇବା ଆଉ ସେ କଡ଼େଇରେ ଦେଇଦେବା 3ରୁ 4 ଗ୍ଲାସ ପାଣି ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ। ଆଉ ଏବେ ଆମେ ଏଥିରେ ଦେଇଦେବା ସୋୟା ବଡ଼ି। ଛୁଆ ଥିଲାବେଳେ ମୁଁ ତାକୁ କହୁଥିଲି ମାଂସ ବଡ଼ି ବୋଲି। କିଏ କିଏ ମାଂସ ବଡ଼ି ସବୁ କୁହନ୍ତି, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ଯେ ସୋୟାବିନ୍ ବଡ଼ି ମୁଁ ନେଇଛି, ଇଏ ହେଉଛି 100 ଗ୍ରାମର। ଆପଣମାନେ ଏଠି କମ ଅଧିକା ବି କରିପାରିବେ। ଏବେ ଆକୁ କରିବା ମିକ୍ସ ଆଉ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି, ପୁରା ସଫ୍ଟ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇ ଯୋଉ ଗରମ ପାଣିରୁ ଆମେ ସୋୟା ବଡ଼ିକୁ ଗୋଟେ ଜାଗାକୁ ଛାଣି ନେବା। ତ ଏବେ ଆମେ ଥଣ୍ଡା ପାଣି ଦେଇକି 3-4 ଥର ଭଲ ଭାବରେ ଧୋଇ ନେବା। ତାପରେ ଆମେ ଏଇ ସୋୟା ବଡ଼ିକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ଜାଗାକୁ ରଖିବା। ଚେଷ୍ଟା କରିବେ ପାଣି ଏଥିରେ ଯେମିତି ନ ରୁହେ, ପୁରା ଶୁଖିଲା କରିକି ଆକୁ ଚିପୁଡ଼ି ନେବେ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଆକୁ ଚିପୁଡ଼ି ନେଇଛେ। ଏବେ ଇଏ ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ପୁଣି ଗୋଟେ କଡ଼େଇ ବସିଛି ଆଉ ସେଥିରେ 1.5 ବଡ଼ ଚାମଚ ଦେବା ସୋରିଷ ତେଲ। ଆପଣମାନେ ଏଇ ରେସିପି ପାଇଁ ନା ସୋରିଷ ତେଲ ୟୁଜ୍ କରନ୍ତୁ, ଟେଷ୍ଟ ବହୁତ ବଢିଆ ଆସିବ। ଏଥିରେ ଦେବା ଗୋଟେ ତେଜପତ୍ର ଆଉ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ତ ଆକୁ ଟିକେ ଭାଜି ହେବାକୁ ଦବା। ଏଇଠି କିଛି ଗୋଟା ମସଲା ଆପଣ ଚାହିଁଲେ ପକେଇ ପାରିବେ, ମୁଁ ଏଠି ପକେଇନି। ତ ଏବେ ଆମେ ଦେବା ଏଥିରେ ଅଦା ରସୁଣର ଛେଚା। ଏଇଠି ମୁଁ 10-12 କୋଲା ରସୁଣ ଆଉ ଅଧା ଇଞ୍ଚର ଅଦାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଏଠି ବଟା ମଧ୍ୟ ଦେଇପାରିବେ ଗୋଟେ ବଡ଼ ଚାମଚ। ତ ଆକୁ ଟିକେ ଏବେ ଭାଜି ନେବା। ଫ୍ଲେମ୍କୁ ନା ରଖିବା ଏଇଠି ଆମେ ମିଡିୟମ ଫ୍ଲେମ୍ରେ। କିଛି ସେକେଣ୍ଡ ଭାଜି ହେଇଗଲା ପରେ ଆମେ ଦେବା ଏଠି କଟା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜର କଟା ପିଆଜ ନେଇଛି। ତ ଏଇ ରେସିପିରେ ଆପଣମାନେ ପିଆଜ ଟିକେ ଅଧିକା ପକେଇବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ଫ୍ଲେମ୍କୁ କରିବା ମିଡିୟମ ଟୁ ହାଇ ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଏଇଟା ଟିକେ ଲାଇଟ୍ କଲର ହେଇକି ଭାଜି ହେଇଗଲାଣି। ତ ସେତିକି କଲର ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାର ଅଛି ପିଆଜକୁ। ତାପରେ ଏଇଠି ଆମେ ଆମର ସୋୟା ବଡ଼ିକୁ ଦେଇଦେବା, ଯୋଉଟା ଆମେ ବତୁରେଇକି ଚିପୁଡ଼ିକି ରଖିଥିଲେ। ତ ଏବେ ଆମେ ଫ୍ଲେମ୍କୁ ମିଡିୟମ ଟୁ ହାଇରେ ରଖିବା ଆଉ ଏଇ ସୋୟା ବଡ଼ିକୁ ପିଆଜ ସହିତ ଭାଜିବା। ସେଇ ପର୍ଯ୍ୟନ୍ତ ଆମେ ସୋୟା ବଡ଼ିକୁ ପିଆଜ ସହିତ ଭାଜିବା, ଯେ ପର୍ଯ୍ୟନ୍ତ କି ଆମ ବଡ଼ିରେ ହାଲକା ହାଲକା କଲର ନ ଆସିଛି। ତ ଇଏ ଭାଜିବା ଭିତରେ ଆମେ ଗୋଟେ ସ୍ପେଶାଲ ମସଲା ବନେଇବା, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ଡବଲ ହେଇଯିବ। ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ ଚାମଚ ଦେବା ପାନ ମଧୁରୀ। ଏଇଠି ସେ ସେମ୍ ଚାମଚରେ ମାପିକି ନେଇଛି ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରା ଆଉ ତା ସହିତ ଏଠି ନେଇଛି ଖଣ୍ଡେ ଡାଲଚିନି ଆଉ ଏଇଠି ଗୋଟେ ଛୋଟ ଖଣ୍ଡ ଜାଇତ୍ରୀ। ବେଶୀ ନେବେନି, ଛୋଟ ଖଣ୍ଡେ ନେବେ। ଆଉ ଏଇଠି ଗୋଟେ ଛୋଟ ଆମର ଷ୍ଟାର ଫୁଲ ବା ଚକ୍ର ଫୁଲ ଆଉ ତିନିଟା ଛୋଟ ଗୁଜୁରାତି, ବଡ଼ ଅଳେଇଚ ଗୋଟେ। ଆଉ ତା ସହିତ ଏଠି ମୁଁ ନେଇଛି 6-7ଟା ଲବଙ୍ଗ ଆଉ ଏଇଠି ଗୋଲମରିଚ ନେଇଛି 20-25ଟା। ରାଗ ନିଜ ହିସାବରେ ରଖିବେ, କେତେ ଖାଇବେ। ଆଉ ଏଇଠି ମୁଁ ନଡ଼ିଆ ନେଇଛି ଗୋଟେ ଚାମଚ ନଡ଼ିଆ, ମାନେ ଗୋଟେ ଖଣ୍ଡ ନଡ଼ିଆକୁ ଏମିତି ସରୁ ସରୁ ପାତି କରିକି ମୁଁ ଏଠି କାଟିକି ନେଇଛି। ପତଳା ପତଳା କରିକି କାଟିବେ ନଡ଼ିଆକୁ। ନଡ଼ିଆ ଦେଲେ ଟେଷ୍ଟ ବହୁତ ବଢିଆ ଆସିବ। ଆଉ ଏଇଠି 4-5ଟା ନେଇଛି ଶୁଖିଲା ଲଙ୍କା। ଯେମିତିକି କହିଥିଲି, ରାଗଟା ନିଜ ହିସାବରେ ହିଁ ଆପଣମାନେ ରଖନ୍ତୁ। ଏସବୁକୁ ଆମେ ଏବେ ଗ୍ୟାସ୍ ଉପରେ ବସେଇବା। ଗ୍ୟାସକୁ ଅନ୍ କରିକି ଫ୍ଲେମ୍କୁ ମିଡିୟମରେ ରଖିକି ଏସବୁକୁ ଆମେ ଭାଜିବା। ଟିକେ କଲର ଯେମିତି ଚେଞ୍ଜ ହେଇଯିବ ଆଉ ବାସ୍ନା ଗୋଟେ ଆସିଯିବ, ବାସ୍ ସେଇ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଅଧିକ ପୋଡ଼ି ଦେବେନି। ତ ଏଇଠି ଦେଖନ୍ତୁ, ଏଇଟା ହେଇଗଲା। ବାସ୍, ଏବେ କ'ଣ କରିବା? ଗ୍ୟାସକୁ ବନ୍ଦ କରିକି ଏଇ ଯୋଉ ସବୁ ଗୋଟା ମସଲାକୁ ଆମେ ଏକଦମ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଆମେ ଏସବୁକୁ ଦେଇଦେବା ମିକ୍ସିଂ ଜାରରେ। ଆଉ ଏବେ କ'ଣ କରିବା? ଆକୁ ଗୁଣ୍ଡ କରିକି ନେଇ ଆସିବା। ଆପଣମାନେ ଏହାକୁ ଏକଦମ ଚିକଣ କରିକି ଗୁଣ୍ଡ କରିବେ, ପୁରା ପାଉଡର ବନେଇ ନେବେ। ତ ଏଇଭଳି ଆପଣଙ୍କୁ ବନେଇବାର ଅଛି। ଆକୁ ରଖିବା ସାଇଡରେ। ଆଉ ଏପଟେ ଆମର ଯୋଉ ସୋୟା ବଡ଼ିକୁ ଆମେ ପିଆଜ ସହିତ ଭାଜୁଥିଲେ, ସିଏ ବି ଏଠି ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ହାଲକା ହାଲକା କଲର ଏଠି ଆସିଯାଇଛି। ବାସ୍, ଏମିତି ପର୍ଯ୍ୟନ୍ତ ଆପଣମାନଙ୍କୁ ଭାଜିବାକୁ ପଡ଼ିବ। ଏମିତି ଯଦି ଆପଣମାନେ ସୋୟା ବଡ଼ିକୁ 4-5 ମିନିଟ୍ ଭାଜିଦେବେ, କଞ୍ଚା ଟେଷ୍ଟ ଆଉ ରହିବନି, ଟେଷ୍ଟଟା ବହୁତ ବଢିଆ ଆସିବ ବଡ଼ିରେ। ଆଉ ଏବେ ଏଠି କଟା ଟମାଟୋ ଦେଇଦେବା, ଗୋଟେ ମିଡିୟମ ସାଇଜର, ଏକଦମ ଗୁଣ୍ଡ କରି କାଟିଛି। ଆଉ ତା ସହିତ ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ଏଠି ମିଶେଇଦେବା। ଆପଣ ଚାହିଁଲେ ଏଇ ରେସିପିରେ ଆଳୁ ବି ଦେଇପାରିବେ, ସିଝେଇକି ଆଳୁ ଦେଇପାରିବେ ବା ଭାଜିକି ମଧ୍ୟ ଆଳୁର ବ୍ୟବହାର କରିପାରିବେ। ତ ଏଇ ଟମାଟୋ ଟିକେ ମିଶିଗଲା ପରେ ଏଇଠି ଆମେ ଦେଇଦେବା ଆମର ଗୁଣ୍ଡ ମସଲା, ଯୋଉଟା ଆମେ ସ୍ପେଶାଲ ବନେଇଥିଲେ ନା, ତାକୁ ଦେଇଦେବା। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି କାଶ୍ମୀର ରେଡ୍ ଚିଲି, କଲର ଆସିବା ପାଇଁ, ରାଗ ଏଥିରେ ଆସେନି। ଆଉ ଏବେ ଆକୁ ଭଲ ଭାବରେ ମିଶେଇଦେବା। ଗୁଣ୍ଡ ମସଲାକୁ ଦେଇ ସାରିଲା ପରେ ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡିୟମରେ ରଖିକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ହାଇ କରିଦେବେ ଯଦି ଫ୍ଲେମ୍ଟା, ତଳୁ ଆମର ମସଲା ଲାଗିଯିବ ବା ଜଳିଯିବ। ତ ଏଇଠି ଦେଖନ୍ତୁ, ଆମର ପାଖାପାଖି 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ମସଲା ସୋୟାବଡି ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଏଇ ଷ୍ଟେଜରେ ଦେବା ଗୋଟେ ବଡ ଚାମଚ ଟମାଟୋ କେଚପ୍ ବା ଟମାଟୋ ସସ୍। ଟମାଟୋ ସସ୍ ଯଦି ଆପଣମାନେ ଏମିତି ଟିକେ ପକେଇବେ ତରକାରୀରେ, ଟେଷ୍ଟ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ, ବଢିଆ ଟେଷ୍ଟ ଗୋଟେ ଆସିଯିବ। ଆଉ ଟେକ୍ସଚର ବି ତରକାରୀରେ ବହୁତ ବଢିଆ ଆସିବ, କଲର ବି ବହୁତ ବଢିଆ ଆସିବ। ତ ସସ୍ ପକେଇଲା ପରେ ଆଉ ଗୋଟେ ମିନିଟ୍ ଏପଟ ସେପଟ କରିକି ଆମେ ଭାଜି ଦେବାକୁ। ତାପରେ ଏଇଠି ଆମେ ଦେବା ପାଣି। ଏଇଠି ଆମେ ଥଣ୍ଡା ପାଣି ଦେବାନି, ଏଇଠି ଦେବା ଆମେ ଗରମ ପାଣି। ଗରମ ପାଣି ଦେଲେ ତରକାରୀର କଲର ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢିଆ ଆସିବ। ତ ଏଇଠି ମୁଁ ବେଶୀ ପାଣି ଆଡ୍ କରିନି, ପାଖାପାଖି 1.5 ଗ୍ଲାସ ଗରମ ପାଣି ଦେଇଛି। ଆପଣମାନେ ଯଦି ଅଧିକା ଝୋଳ ରଖିବେ, ଅଧିକା ଟିକେ ପାଣି ଦେବେ। ତ ମୁଁ ଏଇଠି ପୁରା କଷା ଭଳିଆ କରିବି, ତ କମ ପାଣି ଦେଇଛି। ପାଣିକୁ ଦେଇସାରିଲା ପରେ ତରକାରୀକୁ ଆମେ ଟିକେ ମିଶେଇ ଦେବା। ତାପରେ ଫ୍ଲେମକୁ ହାଇ କରିକି ତରକାରୀକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ଦେବା। ଯେତେବେଳେ ତରକାରୀ ଆମର ଫୁଟିଯିବ, ତାପରେ ଆକୁ ଆମେ କଭର କରିବା ଆଉ ଫ୍ଲେମକୁ କରିବା ମିଡିୟମରେ। ମିଡିୟମରେ କରିକି ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଦମ ଦେଇକି ଆକୁ ସିଝେଇ ନେବା। ତ 6-7 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢୁଛି। ଦେଖନ୍ତୁ, ଆମର ଫାଇନାଲ ଲୁକ୍ ତରକାରୀର ଏମିତି କିଛି ଅଛି। କେତେ ଡେଲିସିୟସ୍ ଲାଗୁଛି, କଲର ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଏବେ ଏଠି ଆମକୁ ଆଉ କୌଣସି ମସଲା ଦେବାର ନାହିଁ, ଆମେ ଅଲରେଡି ସବୁ ଦେଇଦେଇଛେ। ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ଏଥିରେ ଟିକେ ଦବା। ବାସ୍, ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଆମର ରେଡି ହେଇଯିବ ଗରମା ଗରମ ସୋୟାବିନର ଏଇ ସ୍ପେଶାଲ ତରକାରୀ। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ନାନ୍ ବା ରାଇସ୍ ସାଙ୍ଗରେ ଖାଇବେ, ବହୁତ ବଢିଆ ଲାଗିବ। ବନେଇବା ଯେମିତି ସହଜ, ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚୟ ଏ ତରକାରୀକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।